ମୋ ସରକାର ଯୋଜନା ପରେ ଏବେ ଓଡ଼ିଶା ମୋ ପରିବାର ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ଏବେ ସମାଜସେବାକୁ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ବିଜେଡି ଲୋକଙ୍କ ପାଖରେ ସମାଜସେବା ଦ୍ୱାରା ଅତି ନିକଟତର ହେବାକୁ ଏହି ଯୋଜନାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଯୋଜନାରେ ତିନୋଟି ବିଷୟକୁ ଗୁରୁତ୍ୱ ଦେବା ଉପରେ କହିଛନ୍ତି ବିଜେଡି ସୁପ୍ରିମୋ। ପରିବେଶ ସୁରକ୍ଷା, ରକ୍ତଦାନ ଏବଂ ବିପନ୍ନ ଓଡ଼ିଆକୁ ସହାୟତା ଏହି ଯୋଜନାର ପ୍ରାଥମିକତା ରହିବ। ଗଛ ଲଗାଇବା ଏବଂ ସ୍ୱଚ୍ଛତା ଉପରେ ନଜର ରଖିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯୁବବର୍ଗଙ୍କୁ ଗଛ ଲଗାଇବା ପାଇଁ ପ୍ରେରଣା ଦେବେ ମୁଖ୍ୟମନ୍ତ୍ରୀ। ସେହିପରି ରକ୍ତଦାନ କାର୍ଯ୍ୟକ୍ରମକୁ ଏହି ଯୋଜନାରେ ବ୍ୟାପକ କରାଯିବ। ରକ୍ତ ଅଭାବରୁ କେହି ଯେପରି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ପ୍ରାଥମିକତା ଦିଆଯିବ। ସେହିପରି ଓଡ଼ିଆମାନେ ଯେଉଁଠି ବିପନ୍ନ ଅବସ୍ଥାରେ ଥିବେ, ସେମାନଙ୍କୁ ସାହାଯ୍ୟ କରାଯିବ ଏହି ଯୋଜନା ମାଧ୍ୟମରେ। ଏହା ସହିତ ମୁଖ୍ୟମନ୍ତ୍ରୀ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା କଥା ପୂର୍ଣ୍ଣ ଦୋହରାଇଛନ୍ତି। ବିଜୁବାବୁ କିଭଳି ଓଡ଼ିଆ ଲୋକଙ୍କୁ ଭଲ ପାଉଥିଲେ ଏବଂ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଥିଲେ, ତାହାକୁ ନେଇ ଏହି ଯୋଜନା କରାଯାଇଛି। ଓଡ଼ିଶା ମୋ ପରିବାରକୁ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Konark TV.